ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସାରା ବିଶ୍ୱ ଏହାକୁ ପାଳନ କରି ଗର୍ବିତ। ସେହିଭଳି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ HIV AIDS ସମ୍ବନ୍ଧରେ ସଚେତନତା ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଆଇଟି ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଛି। ମେଡିକାଲଠାରୁ ସଚେତନତାର ବାର୍ତ୍ତା ନେଇ ଜିଆଇଟି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଚିକିତ୍ସାରେ କାର୍ଯ୍ୟରତ କର୍ମଚାରୀ, ଏଏନ୍ଏମ୍ ଓ ଆଶା କର୍ମଚାରୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି ଶୋଭାଯାତ୍ରାକୁ ମେଡିକାଲର ସୁପରିଟେଣ୍ଡେଣ୍ଟ ରମେଶ ଚନ୍ଦ୍ର ସାହୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରା ପରେ ଉପଖଣ୍ଡ ଚିକିତ୍ସାଳୟ ସଭାଗୃହରେ ସଚେତନତା ଉପରେ ଏକ ସଭା ଆୟୋଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନବୀନ ଖବର।